ଆଜି ଆମେ କଥା ହେବା 2025ର ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ଚାରିଧାମର ଅତ୍ୟନ୍ତ ଭାବପୂର୍ଣ୍ଣ ଗୀତ ମୋ ବାପା ମା ମୋର ଚାରିଧାମ ବିଷୟରେ। ଏହି ଗୀତଟି କେବଳ ଗୋଟେ ସଙ୍ଗୀତ ନୁହେଁ, ଏହା ପ୍ରତ୍ୟେକ ସନ୍ତାନର ହୃଦୟର ଭାବନା। ବାପା ମାଙ୍କ ପ୍ରତି ଭଲ ପାଇବା, ସମ୍ମାନ ଓ ସେବାର ଏତେ ସୁନ୍ଦର ଭାବରେ ଦେଖାଯାଇଛି ଯେ ଗୀତଟି ସିଧା ହୃଦୟକୁ ଛୁଇଁଯାଏ। ବନ୍ଧୁମାନେ, ଏହି ଗୀତର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଭାବନା। ଆଜିର ସମୟରେ ଯେଉଁଠି ଲୋକେ ନିଜ ସ୍ୱାର୍ଥରେ ବ୍ୟସ୍ତ, ସେଠି ମୋ ବାପା ମା ମୋ ଚାରିଧାମ ଆମକୁ ସ୍ମରଣ କରାଏ ଯେ ଗୀତର ଲିରିକ୍ସ ଅତ୍ୟନ୍ତ ସୁନ୍ଦର, ହୃଦୟସ୍ପର୍ଶୀ। ବିଶେଷ କରି ଏହି ଲାଇନ, "ପାଦ ତଳେ ତୀର୍ଥ, ମଥା ତଳେ ଧାମ", ଏହି ଶବ୍ଦ ଗୁଡ଼ିକ ଶୁଣିଲେ ସତରେ ମନ ଭିତରେ ଏକ ଅଲଗା ଭାବନା ସୃଷ୍ଟି କରେ। ସିଙ୍ଗିଂ ରିଭ୍ୟୁ: କୃଷ୍ଣ ବେଉରାଙ୍କ ଆବାଜ ଏହି ଗୀତକୁ ଆଉ ଅଧିକ ଭାବପୂର୍ଣ୍ଣ କରିଦେଇଛି। ତାଙ୍କର ଗାୟନରେ ଯେଉଁ ଭକ୍ତି ଓ ଭାବନା ରହିଛି, ସେଇଟା ଶ୍ରୋତାଙ୍କ ହୃଦୟକୁ ସିଧାସଳଖ ଛୁଇଁଯାଏ। ବିମୁଗ୍ଧ ଦାସଙ୍କ ସଙ୍ଗୀତ ମଧ୍ୟ ଅତ୍ୟନ୍ତ ଶାନ୍ତ ଓ ମେଲୋଡି। ଏବେ ଯଦି ଭିଡିଓ କଥା କହିବା, ତେବେ ଅନୁଭବ ମହାନ୍ତିଙ୍କ ଅଭିନୟ ଏହି ଗୀତର ପ୍ରାଣ। ତାଙ୍କର ଏକ୍ସପ୍ରେସନ, ଭାବନା, ପିତାମାତାଙ୍କ ପ୍ରତି ସମ୍ମାନକୁ ଯେଭଳି ପର୍ଦ୍ଦାରେ ଦେଖାଯାଇଛି, ସେଇଟା ଦର୍ଶକଙ୍କୁ ଇମୋସନାଲ କରିଦେଉଛି। ଅନୁରାଧା ପାଣିଗ୍ରାହୀଙ୍କ ଅଭିନୟ ମଧ୍ୟ ଖୁବ୍ ନ୍ୟାଚୁରାଲ ଲାଗିଛି। ସମ୍ପୂର୍ଣ୍ଣ ଭିଡିଓରେ ସିନେମାଟୋଗ୍ରାଫି ଓ କଲର ଟୋନ୍ ଗୀତର ଇମୋସନ ସହ ପରଫେକ୍ଟଲି ମ୍ୟାଚ୍ କରିଛି। ଏହି ଗୀତଟିର ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ପ୍ରତ୍ୟେକ ବୟସର ଲୋକଙ୍କ ସହ କନେକ୍ଟ କରିପାରିବା। ଛୋଟ ପିଲା ହେଉ କି ବଡ଼ମାନେ, ସମସ୍ତେ ଏହି ଗୀତ ଶୁଣିଲେ ନିଜ ବାପା ମାଆଙ୍କୁ ମନେ ପକାଇବେ। ଆଜିକାଲି ଏପରି ମିନିଂଫୁଲ ଓ ଫ୍ୟାମିଲି ଇମୋସନ ସଙ୍ଗ ବହୁତ କମ୍ ଦେଖିବାକୁ ମିଳେ। ସେଥିପାଇଁ ମୋ ବାପା ମା ମୋର ଚାରିଧାମ ଗୀତଟି ଲୋକମାନଙ୍କ ହୃଦୟକୁ ଏକ ଅଲଗା ସ୍ଥାନ କରିଛି। ମୋ ଦୃଷ୍ଟିରେ ଏହି ଗୀତଟି 2025 ସର୍ବଶ୍ରେଷ୍ଠ ଇମୋସନାଲ ଓଡ଼ିଆ ସଙ୍ଗ ମଧ୍ୟରୁ ଗୋଟିଏ। Powerful lyrics, soulful singing, emotional visual, excellent music composition, ସବୁକିଛି ମିଶି ଏହି ଗୀତକୁ ଏକ ମେମୋରେବୁଲ ମାଷ୍ଟରପିସ୍ କରିଦେଇଛି। ଆପଣମାନଙ୍କୁ ମୋ ବାପା ମା ମୋ ଚାରିଧାମ ଗୀତଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।